କରିଦିଅ, ସମସ୍ତଙ୍କୁ ହାଇ ଫାଇ କରିଦିଅ। ହଁ, ହାଇ ଫାଇ, ବାଏ ବାଏ କରିଦିଅ। Bye bye, bye bye. ନମ କରିଦିଅ, ନମ ନମ କରିଦିଅ। ଛି, ନମ କରିଦିଅ। ଫ୍ଲାଇଂ କିସ୍, ଫ୍ଲାଇଂ କିସ୍।
ଖାଲି ଆଇରନ୍ ହେଇଯାଉଛି ଖାଲି।
ନା।
ହଁ, କଲାଣି ଟିକେ ଟିକେ। ଏଇ କରୁଛି।
ହାଇ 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 ହାଇ।
ଇଏ ଯାହାକୁ ଦେଖୁଛୁ ନା, ବାଇ ବାଇ କରିଦେଲା।
ହଁ, ଯାହା ଜାଗା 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 ଜାଣିଥିବ କରିଦଉଛି ଆଉ।
ଗୁଗୁଲ ଭାଇ, ଗୁଗୁଲ ଭାଇ।
ବର୍ଷା ଦଉଛି, ଆମେ ଏବେ ବାହାରିକି ଦୌଡ଼ିବୁ। ସବୁ ଖାଲି ଖାଇସାରିଲେ, ଭାଇ ଖାଇକି ପଳେଇଲେଣି। ପଳେଇଲେଣି ମାନେ ପେମେଣ୍ଟ ପାଇଁ ଯାଇଛନ୍ତି। ସେ ଆଗୁଆ ପୁରା ନା। ଗୁଗୁଲି, ଗୁଗୁଲିକୁ କେହି ଖାଇବା ପାଇଁ ଦେଲେନି ରେ। ଭାଉଜ, କେମିତି ଲାଗୁଛି? କଣ ଖାଉଛ କି?
ମଟନ ବିରିୟାନୀ।
ଆମର ବି ସରିଗଲାଣି ଖାଇବା, ଯିବା ଏବେ। ଗୁଗୁଲି, ବାଇ ବାଇ କରିଦିଅ, bye bye, bye bye. No, no. ଯାତ୍ରା ଧରିକି ବୁଲୁଥା। ଥମ୍ସଅପ୍ ପିଇଲାଣି ତମ ଝିଅ, ଥମ୍ସଅପ୍ ପିଇଲାଣି। ହଁ, ଅଛି ନା ତା ଭିତରେ? ବାବା, କେମିତି ଲାଗୁଛି ଗୁଗୁଲି? ଟେଷ୍ଟି? ହଁ, ନବା ନବା, ଚାଲ। ହାତ ଦେଖ।
ହାଣି ପକଉଥିଲା।
କଣ ଖାଇଲ ତମେ? ତମକୁ କିଛି ଦେଲେନି, ଖାଲି ମିଶ୍ରି ଖାଇକି ଆସିଲ। ଥମ୍ସଅପ୍ ପିଇଛି ନା ଗୁଗୁଲି, ଥମ୍ସଅପ୍ ପିଇଛି।
ଗୁଗୁଲି, ମତେ ଛାଡି ରହିପାରିବୁ ନାଇଁ, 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 ନାଇଁ। ଆଉ
ଫାଇନାଲି ପହଞ୍ଚିଗଲେ।
ବର୍ଷା ତ ହଉଛି।
ହଁ ପରା।
ଆଜି ଦିନ ସାରା ବର୍ଷା ହଉଛି, ପାଗର କିଛି କରିବନି ଖାଲି।
ହଁ, ମତେ ଜମା କିଛି ରୋଷେଇ କରିବା ଇଚ୍ଛା ହଉନି ନା।
ଏଇ ଛୁଆ କଥା କହୁଛି, ଛୁଆ।
ପହଞ୍ଚିଗଲେ ଫାଇନାଲି ଖାଇ ପିଇକି। ଏବେ ପୁଣି ରୋଷେଇ କରିବା ତାଙ୍କ ପାଇଁ।
ବ୍ରୋକଲି ଆଳୁକୁ କାଟି ଦେଇଛି, ଅଣ୍ଡା ବି ସିଝିକି ଅଛି, ଭାତ ବି ହେଉଛି, ଏଠି ଡାଲମା ବସିଛି। ମୁଁ ଏଠି ଡ୍ରେସ୍ ଆଇରନ୍ କରୁଥିଲି, ତାଙ୍କର ଡ୍ରେସ୍ ସବୁ ଆଇରନ୍ କରୁଥିଲି। ହଠାତ୍ ଭାଉଜ ଫୋନ୍ କଲେ, କହିଲେ କି ଚାଲ ଯିବା ଖାଇବା ପାଇଁ। ହଠାତ୍ ପ୍ଲାନିଂ ହେଲା, ଯାଇକି ହୋଟେଲରେ ଖାଇକି ଆସିଲୁ ରେଷ୍ଟୁରାଣ୍ଟରେ। ଯାଇକି ରେଷ୍ଟୁରାଣ୍ଟରେ ଖାଇକି ଆସିଲୁ, ହଠାତ୍ ପ୍ଲାନିଂ ହେଲା। ମୁଁ ଗୋଟେ ହିଁ ଡ୍ରେସ୍ ଆଇରନ୍ କରିସାରିଥିଲି, ଆହୁରି ଅଛି ଏକ, ଦୁଇ, ତିନି, ତିନିଟା ଡ୍ରେସ୍ ଅଛି ଆହୁରି ଆଇରନ୍ ପାଇଁ। ତିନିଟା କଲା ପରେ ଏବେ କରିଦେବି ରୋଷେଇ ସାରିକି। ମୁଁ ଆସିକି ରୋଷେଇରେ ଲାଗିଥିଲି, ଟାଇମ୍ ନଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି କରିଦେଲି। କାଲି ଯେଉଁ ବର୍ଷା ହେଇଥିଲା, ମୋର ଗଛ ଭାଙ୍ଗି ଯାଇଛି। କେତେ ସୁନ୍ଦର ହେଇଥିଲା ମୋର। ଏଇଟା ଭାଙ୍ଗି ଯାଇଛି ଏମିତି ମୂଳରୁ ପୁରା। ମୁଁ ତାକୁ ଆରାମସେ ରଖିଛି ଏମିତି। ବର୍ଷା ଦଉଛି, ବର୍ଷା। ମୋର ଗୋଟେ ଡ୍ରେସ୍ ବି ପଡ଼ିଯାଇଛି କାଲି ତଳେ ପବନରେ। ଦେଖ, ସେଇଠି ଏଇଠି ପଡ଼ିଛି, ଏଇଠି ପଡ଼ିଯାଇଛି ଡ୍ରେସଟା ଗୋଟେ ମୋର, ଦେଖିପାରୁଥିବେ। ସେ ଡ୍ରେସଟା ବି ଆଉ ଆଣି ହେବନି। ମୋ ଗଛ ବି କାଲି ଭାଙ୍ଗିଗଲା, ଡ୍ରେସ୍ ବି ପଡ଼ିଗଲା। ଏତେ ଜୋରସେ ପବନ ହେଲା ରାତି 8ଟା ପାଖାପାଖି। ମୁଁ କାଲି ଡ୍ରେସ୍ ଉଠେଇବା ପାଇଁ ଭୁଲି ଯାଇଥିଲି, ଓଦା ବି ଥିଲା। ମୁଁ କହିଲି ଥାଉ, କାଲି ସକାଳେ ଖରା ହେଲା ପରେ, ଶୁଖିଲା ପରେ ଡାଇରେକ୍ଟ ଉଠେଇବି। କିଚେନରେ ମୁଁ ରୋଷେଇ କରୁଛି। ଏଠି ଡୋର୍ ଖୋଲୁନି, କାହିଁକିନା ବହୁତ ଥଣ୍ଡା ହାବା ଦେଉଛି। ବର୍ଷା ଏବେ ବି ଦେଉଛି, କଣ୍ଟିନ୍ୟୁଆସ୍ ଚାଲିଛି କାଲି ରାତିରୁ। ଦେଖିବା, ସେ ଆସିଗଲେ। ମୁଁ ଭିଡ଼ିଓ ବନାଉଛି। ଗିଜରଟା ଅନ୍ କରିଦେଉଛି। କୋଉ ସାର୍ଟଟା? ତମ ସୁଟ୍ଟା କୋଉଠି ପଡ଼ିଛି ଦେଖାଯାଉନି। ମୋ ଡ୍ରେସଟା ପଡ଼ିଛି ଏଇଠି ଦେଖାଯାଉଛି। ମୋର ଗୋଟେ କୁର୍ତ୍ତି ବି ପଡ଼ିଛି, ଦେଖ ବସ।
କୋଉ କୁର୍ତ୍ତିଟା ପଡ଼ିଛି?
ଦେଖ ସେଇଠି, ଏଇ ସେଇ ପାଉଁଶିଆ କଲରଟା। ଆଉ ତମ ସୁଟ୍ଟା କାହିଁ ଦେଖାଯାଉନି ତ, କେଠି ପଡ଼ିଛି?
ହଁ।
କାହିଁ?
ଏଇଟା 1 ନମ୍ବର ଫ୍ଲୋର ପଡ଼ିଛି, ଏଇଟା ସାଇଡଟା।
1 ନମ୍ବର ଫ୍ଲୋରରେ?
ହଁ, ଏଇଟା ସାର୍ଟ ପଡ଼ିଛି କି ମୋର?
ହଁ, ମୋ କୁର୍ତ୍ତି ପଡ଼ିଛି, ତମ ପ୍ୟାଣ୍ଟ ପଡ଼ିଛି, ଦିଟା ପଡ଼ିଛି।
ହଁ, ତାହେଲେ ସେଇଟା।
ସାଙ୍ଗ ହେଇକି ପଡ଼ିଛି ନା ଦିଟା ଯାକ?
ହଁ।
ମାନେ ସାଙ୍ଗ ହେଇକି ତମ ଡ୍ରେସ୍ ମୋ ଡ୍ରେସ୍ ଏକାଥରେ ସାଙ୍ଗ ହେଇକି ଯାଇକି ପଡ଼ିଛନ୍ତି ସେଠି।
ଜାଗା ନେଇ ଆସେ ନା।
ଏବେ ଯିବ?
ହଁ।
1 ନମ୍ବର ଫ୍ଲୋର। ହଁ, ଫାଷ୍ଟ। ନାଇଁ, ସେଟା ସେକେଣ୍ଡ ଫ୍ଲୋର।
ହଁ, ସେକେଣ୍ଡ ଫ୍ଲୋର ନା।
ସେକେଣ୍ଡ ଫ୍ଲୋର ବାଲକୋନିରେ।
ହୁଁ, ଯାଉଛି ନା।
ସେକେଣ୍ଡ ଫ୍ଲୋର ଏଇଟା କେତେ ନମ୍ବର ରୁମ୍ ସେପଟଟା? 70।
ହଁ, ଆମରଟା ସେପଟ ଆଉ।
ଆମର ସେପଟ ରୁମ୍ଟା।
ଠିକ ଅଛି।
ଯାଇକି ନେଇ ଆସ, ଯାଅ।
ହଁ।